ଗାଇସ୍, ତ thank you so much. ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଦେଉଛି। ମାନେ ମୁଁ କ'ଣ କହିକି ବି ଆପଣମାନଙ୍କୁ ଧନ୍ୟବାଦ ଦେବି ମୁଁ ବି ଜାଣିନି, କାହିଁକିନା ମୁଁ ଆଜି ଏତେ ଖୁସି ଅଛି ଆଉ ଖୁସିର କାରଣ ହିଁ ଆପଣମାନେ। ତ ଆପଣମାନେ ଦେଖି ଜାଣିସାରିଥିବେ ମୋର 1K complete ହେଇଯାଇଛି। ତ ସେଥିପାଇଁ ମୁଁ ବହୁତ ହି ଖୁସି ଅଛି ଆଉ ସେ ଖୁସିର କାରଣ କେବଳ ଆପଣମାନେ, କେବଳ ଆପଣମାନେ। ତ ସବୁବେଳେ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରିଥାନ୍ତୁ। ତ ମାନେ ମୁଁ କ'ଣ କହିବି, ଖୁସି ମାନେ ଏତେ ଯେ କିଛି କହିପାରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖାଯାଉ 1K କମ୍ପ୍ଲିଟ୍ରେ ମୁଁ ଆଜି କ'ଣ ସବୁ କରୁଛି। ସେମିତି କିଛି ବି ନାହିଁ, କାହିଁକିନା ଆମ ଭଳିଆ ଗରିବ ଲୋକ ଆଉ କ'ଣ ବି କରିବେ? ଯାହା ନର୍ମାଲ୍ ଆମେ କରିବୁ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲରେ ଯଦି ଏବେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଭଲ ପାଇବା ସବୁବେଳେ ଆମ ଉପରେ ରଖିଥାନ୍ତୁ। ତ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ରେଡ଼ି ହେଇସାରିଛି ଟିକେ ମନ୍ଦିର ଯିବା ପାଇଁ, ଯେହେତୁ ଆଜି ସୋମବାର ବି ଅଛି ଆଉ ଏତେ ଖୁସିର ଦିନଟା ବି, ତ ମୁଁ ମନ୍ଦିର ବାହାରିଛି ଯିବି ବୋଲି। ତ ଚାଲନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି। ପ୍ରଥମେ ଚାଲନ୍ତୁ ମମିଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି 1K complete ପାଇଁ। ଏଇଠି ଆମର ପରିବା କାଟୁଛନ୍ତି, ତ ତାଙ୍କୁ ପଚାରିବା ସେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ।
ବହୁତ ଖୁସି ଅଛି। ଆମର ଆଜି 1000 କମ୍ପ୍ଲିଟ୍ ହେଇଯାଇଛି, ତ ବହୁତ ଖୁସି ଲାଗୁଛି। ଆପଣମାନେ ଆମକୁ କେତେ ଭଲ ପାଇବା ଦେଉଛନ୍ତି, ଆଗକୁ ଏମିତି ଭଲ ପାଇବା ଦେବେ ବୋଲି ଆଶା ରଖିଛୁ।
ଆଉ ସେଇ ସ୍ପେଶାଲ ଆମର ଆଜି ମୂଳା ଭଜା ହେଉଛି। ମୂଳା ଭଜା।
ନା, ଯେଉଁଦିନ 5000 କମ୍ପ୍ଲିଟ୍ ହେଇଯିବେ,
ସେଦିନ ଆମେ ଆସି କେକ୍ କାଟିବୁ।
ସେଦିନ କେକ୍ କାଟିବୁ, ଆପଣମାନଙ୍କୁ ଦେଖେଇବୁ 5000 ହେଇଗଲା ପରେ।
ଆଜି କିନ୍ତୁ ମୂଳା ଭଜାରେ ଆମେ କାମ ଚଳେଇଦେବା, ନାଇଁ କି? ଆଉ ମମି ବି ଢେର ଖୁସି ଅଛନ୍ତି, ସମସ୍ତେ ବି ଖୁସି ଅଛନ୍ତି। ତ ମୁଁ ଏବେ ମନ୍ଦିର ଯାଉଛି, ମନ୍ଦିର ଯାଇକି ଆପଣମାନଙ୍କୁ ଦେଖେଇବି। ତ ମୁଁ ଆସିକି ପହଞ୍ଚିଗଲି ମନ୍ଦିରରେ ବର୍ତ୍ତମାନ। ଆପଣମାନଙ୍କୁ ତ ଦେଖେଇଥିଲି ଆମ ଶିବ ମନ୍ଦିର। ଏଇଟା ମନ୍ଦିରର ପଛପଟଟା ଆମର, ଦେଖନ୍ତୁ। ଏଇଟା ଯେଉଁଠି ପ୍ରଭୁଙ୍କର ମାନେ କୁଣ୍ଡଟା ଯେଉଁ ପାଦୁକା ଆସେ, ଏଇଟା ସେଇଟା। ମୁଁ ଏବେ ମନ୍ଦିରରେ ପୂଜା ସାରିକି ଘରକୁ ଯାଉଛି। ଆଜି ମନ୍ଦିରରେ ବିଶେଷ ଭିଡ଼ ନଥିଲା, ଫାଙ୍କା ବହୁତ ଥିଲା। କେମିତି କେଜାଣି ସୋମବାର ତଥାପି ଭିଡ଼ ନଥିଲା। ତ ମୁଁ ଟିକେ ଜଲ୍ଦି ବି ପଳେଇ ଆସିଲି କି କ'ଣ, ମୁଁ ତ ଜଲ୍ଦି ନାହିଁ, ଆଜି ବରଂ ଲେଟ୍ରେ ଆସିଲି, 9ଟାରେ ଆସିଥିଲି। ମୁଁ ସବୁବେଳେ ଜଲ୍ଦି ଆସେ। ତ ଯାହା ଆଜି ଟିକେ ଫାଙ୍କା ଥିଲା, ଯାହା ପୂଜା କରିକି ଭଲରେ ଭଲରେ ପଳେଇ ଆସିଲି। ଆଉ ଆଜି ବି ଉପାସ ଅଛି ମୋର, ଯାହା ଦେଖିବା କ'ଣ ଖାଇବା। ଆଉ ଶୀତ ଦିନରେ ଖରା ଚାଲିବାକୁ ଭଲ ଲାଗୁଛି, ଯଦି ଗରମ ଦିନେ ହେଇଥାନ୍ତା ଯେଉଁ କଷ୍ଟ ସେ ଲାଗିଥାନ୍ତା। ମୁଁ ଆସିକି ଘରେ ପହଞ୍ଚିଗଲି। ଆଉ ଟପ୍ସି ଆମର ପୁରା ଦେଖିକି ମୋତେ ପୁରା ଠିଆ ହେଇଯାଉଛି। ମମି ନିଅ, ମମିଙ୍କ ପାଇଁ ଆଣିଛି। କୋଉ ସ୍କୁଲ ପଳେଇଲାଣି? ସ୍କୁଲ ଯିବନି?
ଯିବନି।
ବନଉଛନ୍ତି ରୋଷେଇ ସ୍ପେଶାଲ ଆମର ହେଇଛି ଆଜି ସୋମବାରରେ। ଏଠି ସାରୁ ଝୋଳ, ଏଇଟା ଆମର ସବୁଠୁ ଟେଷ୍ଟି ଖାଦ୍ୟ। ଏବେ ବର୍ତ୍ତମାନ ଝୁଡ଼ଙ୍ଗ ନା ବିନ୍ସ?
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଭଜା ଆଉ ମୂଳା ଭଜା ହେଇଛି। ତ ଆଉ ଏଇଟା ଆମ 1K କମ୍ପ୍ଲିଟ୍ର ସେଲିବ୍ରେସନ୍। ହଁ, ଆଉ ଆମ ଟପ୍ସିକି ଦେଖନ୍ତୁ ସେ କେମିତି ହେଉଛି। ଟପୁ, ଏଇ ତୁ ଟିକେ କହିଦେନି, thank you କହିଦେନି ଟିକେ ସମସ୍ତଙ୍କୁ। ତା କାମରେ ସେ ବ୍ୟସ୍ତ ଅଛି, ପୁରା ବ୍ୟସ୍ତ। ଯେହେତୁ ଆଜି 1K complete ହେଇଛି ଆଉ ତାପରେ ଆଜି ବି ସୋମବାର ଅଛି, ତ ସେଥିପାଇଁ ମୁଁ ଏଠି ବର୍ତ୍ତମାନ ଟିକେ ପୁରୀ ବନେଇବି ବୋଲି ଅଟା ଚକଟିକି ରଖିଛି, ଦେଖନ୍ତୁ। ତ ଏଥିରେ ମୁଁ ପୁରୀ ବନେଇବି ଏବେ। ଚାଲନ୍ତୁ ପୁରୀ ବନେଇବା ଆଉ ତାକୁ ଖାଇବା। ଟପ୍ସି, ହାଇ, କ'ଣ କରୁଛୁ ଏଠି? ସେଠି ବସିକି ପୁଇ ଗଛ ଛିଡ଼ଉଛି ବୋଧେ। ହଁ, ପୁଇ ମୂଳ ଖା। ମମି ଆମର ଦୋକାନରେ ବସିକି ବର୍ତ୍ତମାନ ଶୋଇକି ମୋ ଫୋନ୍ ଦେଖୁଛ ନା ମୋରି ଭିଡ଼ିଓ ନା ଆମ ଭିଡ଼ିଓ ଦେଖୁଛନ୍ତି ମମି।
କାଲିକା ଭିଡ଼ିଓଟା ଦେଖୁଛନ୍ତି। ହଉ, ମୁଁ ଯାଉଛି ପୁରୀ ବନେଇବି। ଆମର ଏଠି ବର୍ତ୍ତମାନ ଅଛନ୍ତି ଟୁଆଁ ଟୁଇଁ, ଡରି ଯାଉଛନ୍ତି ଡାକିଲା ବେଳକୁ। ଏଠି ମୁଁ ପୁରୀ ବର୍ତ୍ତମାନ ସବୁ ବେଲି ନେଇଛି ଆଉ ଏଠି ତେଲ ବି ଗରମ କରିଦେଇଛି। ବାସ୍, ଖାଲି ତେଲ ଟିକେ ଗରମ ହେଇଗଲେ ଛାଣିବି। ଆଉ ପୁରୀ ପୁରା ଲାଲ ଲାଲ ହେଇଯାଇଛି, ତ ମୁଁ ଏମିତି ସବୁ ଛାଣିଦିଏ ଆଗ। ଦେଖନ୍ତୁ, ପୁରୀ ପୁରା ରେଡ଼ି ଆଉ କେତେ ସୁନ୍ଦର ଗୋଲ ଗୋଲ ଲାଲ ଲାଲ ଫୁଲିଛି। ତ ମୁଁ ଏବେ ଚାଲିଲି ଖାଇବି। ବାସ୍, ମୋର ହେଇଗଲା ଖାନା ଆଜିର। ଏଠି ଭଜା ଅଛି, ମୂଳା କୁନ୍ଦୁରି ଭଜା, ଏଇଟା ଝୁଡ଼ଙ୍ଗ ଭଜା, ଏଇଟା ଡାଲମା ଆଉ ଏଠି ପୁରୀ ଆଉ ସବୁଠୁ ବଢ଼ିଆ ଲଙ୍କା। ତ ମୁଁ ଫାଷ୍ଟ ଖାଇବି, କାହିଁକିନା ଆଜି ସୋମବାର ଅଛି, ମୁଁ ଆଗ ଖାଇବି। ଭାତ ତ ମୁଁ ଖାଇବିନି, ସେଥିପାଇଁ ଖାଇଦେଲି। ଆଉ ଷଣ୍ଢ ଓହୋ ଗୁଡ଼। ଗାଇସ୍, ଗୁଡ଼୍ ଇଭିନିଂ। ତ ମୁଁ ବର୍ତ୍ତମାନ ଉପରକୁ ପଳେଇ ଆସିଛି ଆଉ ଛାତ ଉପରେ ଟିକେ ସମୟ ଆସିଯାଇଥିଲି। ଜଷ୍ଟ ଉଠିକି ଉପରକୁ ଟିକେ ପଳେଇ ଆସିଲି। ଖାଇକି ତ ପୁରୀ ଆଉ ତରକାରୀ ଖାଇକି ପୁରା ଶୋଇଛି। ଆଉ ଆପଣମାନେ ଦେଖିଲେ କେତେ ବି ଖୁସି ଅଛି ମୁଁ। ତ ମାନେ ବହୁତ ଲୋକ ଏଇଟା ଭାବୁଥିବେ, ମୁଁ ଏଇଟା କହିବା ପାଇଁ ହିଁ ଉପରକୁ ଆସିଥିଲି ଯେ ବହୁତ ଲୋକ ଭାବୁଥିବେ କି କ'ଣ ଏମିତି ହେଉଛି, 1K complete ହେଇଛି ମାତ୍ର ଇଏ ଯେମିତି ହେଉଛି 1 ମିଲିୟନ୍ ହେଇଗଲା ଭଳିଆ। ତ ଯେଉଁମାନେ ବି ଏଇଟା ଭାବୁଛନ୍ତି ନା, ତ ସେମାନେ ବୁଝିପାରିବେନି ଯେ 1K କମ୍ପ୍ଲିଟ୍ଟା ମୋ ପାଇଁ 1 ମିଲିୟନ୍ ଠାରୁ ବି ଅଧିକା। କାହିଁକିନା ଆମ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍ ମାନେ ଯେଉଁମାନଙ୍କର କି ଭ୍ୟୁ ହାଇଏଷ୍ଟ ଯିବା 100ଟା ହିଁ ମାନେ ଅସମ୍ଭବ କଥା। ଆଉ ସବସ୍କ୍ରାଇବ୍ କଥା କ'ଣ କୁହାଯିବ, 100ଟା ସବସ୍କ୍ରାଇବ୍ ବି ଆମ ପାଇଁ ଇଏ। ତ ମୋ ପାଇଁ ତ 1 ମିଲିୟନ୍ ଠାରୁ 1Kଟା ବେଶୀ ମୋତେ ଲାଗୁଛି ମୋ ପାଇଁ। ଯେଉଁମାନେ ଅଧିକା ସବସ୍କ୍ରାଇବର୍ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ବେଶୀ ଭ୍ୟୁ ଯାଉଛି, ତ ସେମାନଙ୍କ ପାଇଁ 1 ମିଲିୟନ୍ ଠିକ୍ ଅଛି। କିନ୍ତୁ ଆମ ଭଳିଆ ଛୋଟ ଛୋଟ ୟୁଜର୍ମାନଙ୍କ ପାଇଁ 1Kଟା ସବୁଠୁ ବେଷ୍ଟ, ମାନେ ସବୁଠୁ ଖୁସିର କଥା। ତ ମୁଁ ତ ବହୁତ ଖୁସି ଅଛି ମୋର 1K complete ପାଇଁ। ଆଉ ଆପଣମାନେ ଚାହିଁଲେ ହିଁ ମୁଁ ସେ ଜାଗାରେ ଯାଇକି ପହଞ୍ଚି ବି ପାରିବି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି କି ମୋର ଷ୍ଟାର୍ଟିଂରୁ ଏତେ ପର୍ଯ୍ୟନ୍ତ ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆଉ ସବୁବେଳେ ଏମିତି ଭଲ ପାଇବା ହିଁ ଦେଇଥାନ୍ତୁ, ମାନେ ଦେଉଥାନ୍ତୁ। ଯେମିତିକି ମୁଁ ଆଜି 1Kରେ ପହଞ୍ଚିଛି, ସେମିତି ମୁଁ ଆହୁରି ଉପରକୁ ଯାଏ। ତ ମୋ ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗୁଥାଉ ଆଉ ମୁଁ ଚେଷ୍ଟା କରୁଛି ମାନେ ଆପଣମାନଙ୍କୁ ପସନ୍ଦ ହେଲା ଭଳିଆ ଭିଡ଼ିଓ କରିବା ପାଇଁ। ତ ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ମମି ତ ବହୁତ ଖୁସି ଅଛନ୍ତି ଆଉ ନାନୀ ବି ବହୁତ ଖୁସି ଅଛି। ସେ ଯେହେତୁ ଆସେନି, ନହେଲେ ସେ ମୁଁ ତାକୁ କହୁଥିଲି, ସେ ବି ବହୁତ ଖୁସି ଅଛି ଆଉ ମୋତେ ବି କଂଗ୍ରାଚୁଲେସନ୍ କହୁଛି। ଆଉ ବାପା ବି ବହୁତ ଖୁସି ଅଛନ୍ତି। ତ ଯାହା ବି ହଉ, ତ thank you so much. ମୋର ମାନେ କ'ଣ କହିବି, ମୋର ହଜାରେ ମାନେ ହଜାରେ ଲୋକ ମୋତେ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ୟାଠୁ ବଡ଼ କଥା ଆଉ କ'ଣ? ତ ସେ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ଯାହା ବି ହଉ, ମୁଁ ଆଜି ବହୁତ ଖୁସି ଅଛି। ଆଉ କେମିତି କ'ଣ ସବୁ ମୁଁ କଲି ଆଜି ଘରେ ଦେଖିଲେ, ସେମିତି କିଛି ବି ନାହିଁ, ନର୍ମାଲ୍ ଯାହା ବି। ତାପରେ ବି ମୋର ବି ଟିକେ ଦେହ ବି ଠିକ୍ ନଥିଲା, ସେଥିପାଇଁ ଆଉ ଏତେ ମମି ଦେଖନ୍ତୁ କିଛି ମାନେ କରିହେଇନି। ମମି ଆମର ତଳେ ଏଠି ଟପ୍ସିକି ନେଇକି ଯାଉଛନ୍ତି, ସେ ସେଠି ବନ୍ଧା ହେଇଥିଲା। ତ ଠିକ୍ ଅଛି, ତ ଆଶା କରୁଛି ଏମିତି ସବୁବେଳେ ମୋତେ ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଆଉ ଆହୁରି ବି ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଜରୁରୀ। ତ ଏମିତି ସବୁବେଳେ ମୋତେ ସପୋର୍ଟ କରନ୍ତୁ। ତ ଭିଡ଼ିଓଟି ଏଇଠି ଏବେ ଏଣ୍ଡ କରୁଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ଜରୁର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ତ ରହିଲି, ଜୟ ଜଗନ୍ନାଥ, ଟାଟା।